ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡରେ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ଯାହାକି ଦେଖନ୍ତୁ, ଆଜି ମୁଁ ମର୍ଣ୍ଣିଂରେ ବନେଇକି ରିଧିକୁ ଖୁଆଉଛି। ଏକ ନୂଆ ଶୈଳୀରେ ଆଜି ମୁଁ ସୁଜିର କ୍ଷୀରି ବନେଇଛି। ଦେଖନ୍ତୁ, ରିଧି ତ ବହୁତ ଖୁସି ହେଇକି ଖାଉଛି। ବହୁତ ହି ଟେଷ୍ଟି ଏଇଟା ବନେ। ଛୋଟ ପିଲାମାନେ ୟାକୁ ବହୁତ ହି ଖୁସି ହେଇକି ଖାଇବେ ଆଉ ଭଲସେ ଡାଇଜେଷ୍ଟ ମଧ୍ୟ କରିପାରିବେ। ତ କେମିତି କ'ଣ ମୁଁ ବନେଇଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନଉଛି। ଫାର୍ଷ୍ଟ ଏଠି ମୁଁ ଦେଖନ୍ତୁ କିଛି ନଡ଼ିଆ ନେଇଛି। ତାକୁ ମୁଁ ପୁରା ଛୋଟ ଛୋଟ ପିସ୍ କରି ଏମିତି କାଟି ନେଇଛି। ନଡ଼ିଆ ସହିତ ଆଜି ଏକ ହେଲ୍ଦି ରେସିପିଟି ମୁଁ ସେୟାର କରିବା ପାଇଁ ଯାଉଛି। ପିଲାମାନେ ତ ଖଣ୍ଡ ଖଣ୍ଡ ନଡ଼ିଆ ଖାଇପାରିବେନି, ସେଥିପାଇଁ ଆମେ ଏଇ ୱେରେ କରିକି ଦେବା ପିଲାଙ୍କୁ। ଦେଖନ୍ତୁ, ଯେଉଁ ନଡ଼ିଆ କାଟିକି ରଖିଥିଲି, ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ପୂରେଇ ନେଇଛି ଆଉ ସେଥିରେ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଯେତିକି ଗ୍ରାଇଣ୍ଡିଙ୍ଗ ପାଇଁ ଦରକାର, ସେତିକି ନେଇଛି ମୁଁ। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ବଢ଼ିଆ ଭାବରେ ଏଇଟା ଦେଖନ୍ତୁ ପେଷ୍ଟ ହେଇଯାଇଛି। ଏବେ ସେଥିରେ ମୁଁ ଆଉ ଟିକେ ପାଣି ଦେଇଦେବି। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେବି। ଟିକେ ଏଟାକୁ ପତଲା ଫାଷ୍ଟ କରିନେବି। ଏବେ ଗୋଟେ ଗିନା ନେଇ ସେଥିରେ ଗୋଟେ ଛଣା ରଖି ତାକୁ ମୁଁ ଏମିତି ଭାବରେ ଛାଣି ନେବି, ଯେମିତିକି ନଡ଼ିଆର ରସଟା ପୁରା ତଳକୁ ରହିଯିବ ଆଉ ତା'ର ଯେଉଁ ନଡ଼ିଆର ଯେଉଁ କେବଳ କୋରା ଅଂଶ ରହିଲା, ସେଇଟାକୁ ମୁଁ ଅଲଗା କରିନେବି। ମୋତେ କେବଳ ରସରେ ହିଁ ବନେଇବାର ଅଛି, ଯେଉଁ ନଡ଼ିଆରୁ ଯେଉଁ ରସଟା ବାହାରିବ। ଦେଖନ୍ତୁ, ଏତିକି ସେ ନଡ଼ିଆରୁ ରସ ବାହାରିଲା। ଏତିକି ପତଲା ହେଇକି ମୁଁ ତା ଦେହରୁ ଏମିତି ଛାଣି ନେଇଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ଟିକେ ହିଟ୍ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି ଆଉ ସେଥିରେ କିଛି ସୁଜି ମୁଁ ପକାଇ ନେଇଛି। ତା ସହିତ ମୁଁ ଭଲ ଭାବରେ ସୁଜିକୁ ଭାଜି ନେବି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ସୁଜିକୁ ଭାଜି ନେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ସୁଜିକୁ ଭାଜୁଛି, ନହେଲେ ବେଶୀ ବ୍ଲାକ୍ ପଡ଼ିଯିବ। ଦେଖନ୍ତୁ, ଏତିକି ବ୍ରାଉନ୍ ହେଇ ଆସିଲାଣି, ଏତିକି ଠିକ୍ ଅଛି। ତାପରେ ଯେଉଁ ନଡ଼ିଆ ରସ ମୁଁ ରଖିଥିଲି, ଏବେ ସେଥିରେ ମୁଁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଆଜି ମୁଁ କ୍ଷୀର ବଦଳରେ ନଡ଼ିଆ ରସ ଦେଇକି ହିଁ ସୁଜିର କ୍ଷୀରି ବନାଉଛି। ବହୁତ ଟେଷ୍ଟ ଲାଗିବ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏବେ ଯେତିକି ଟିକେ ପାଣି ତା ସାଙ୍ଗରେ ଦରକାର ପଡ଼ିବ, ତ ସେତିକି ମୁଁ ଦେଇଦେଇଛି, କାରଣ ସୁଜି ଟିକେ ବଏଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ମାନେ 5 ମିନିଟ୍ ଖଣ୍ଡ ତ ନିହାତି ବଏଲ୍ ହେବା ପାଇଁ ଲାଗିବ। ତ ଟିକେ ପାଣି ସହିତ ନଡ଼ିଆ ରସକୁ ମୁଁ ମିଶାଇକି ତା ଦେହରେ ପକାଇ ଦେଇଛି। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ମିଶ୍ରିର ଗୁଣ୍ଡ ଆଡ଼୍ କରି ନେଇଛି, ଟିକେ ମିଠା ପାଇଁ। ରିଧିକୁ ଟିକେ ମିଠା ପସନ୍ଦ, ସେଇଥିପାଇଁ ମୁଁ ପକାଇ ନେଇଛି। ତାପରେ ଗୋଟେ ଅଳେଇଚର ଗୁଣ୍ଡ ମୁଁ ପକାଇ ନେଇଛି, ତା ସହିତ ଫ୍ଲେଭର ବହୁତ ବଢ଼ିଆ ଲାଗିବ। ଯେଉଁ ପିଲାମାନେ ମିଠା ପସନ୍ଦ କରୁନାହାନ୍ତି, ଆପଣ ମିଠାକୁ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଆଡ଼୍ କରି ନେଇଛି। ଡ୍ରାଏ ଫ୍ରୁଟ୍ସର ପାଉଡ଼ର ବହୁତ ଭଲ ପିଲାମାନଙ୍କର ୱେଟ୍ ଗେନ୍ କରିବାରେ। ୟାର ରେସିପି ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଦେଇସାରିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଛୋଟ ଛୋଟ ଖଣ୍ଡ କରି ଯଦି ଡ୍ରାଏ ଫ୍ରୁଟ୍ସ ଆମେ ଏଥିରେ ପକାଇବା, ପିଲାମାନେ ଖାଇପାରିବେନି, ଅତି ଛୋଟ ଛୁଆ ଯେହେତୁ। ସେଥିପାଇଁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇଲେ ସେମାନେ ଆରାମସେ ଖାଇ ମଧ୍ୟ ପାରିବେ ଆଉ ସେମାନଙ୍କର ୱେଟ୍ ଗେନ୍ ହେବାରେ ହେଲ୍ପ କରିବ ଆଉ ସେମାନଙ୍କର ବ୍ରେନ୍ ଡେଭଲପ୍ ହେବ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ସୁଜି କ୍ଷୀରି। ଏବେ ଗୋଟେ ବଲ୍ ନେଇ ସେଥିରେ ମୁଁ ବନେଇଥିବା ସୁଜି କ୍ଷୀରିକୁ ବାହାର କରିନେବି ଫାର୍ଷ୍ଟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଜଲ୍ଦି ରେଡ଼ି ହେଇଗଲା ମୋର ଏଇ ନଡ଼ିଆ ରସ ଦେବା ସୁଜି କ୍ଷୀରିଟି। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଏମିତି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ। ଏହି ସୁଜି କ୍ଷୀରିକୁ ଆମେ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଇପାରିବା ଖାଇବା ପାଇଁ। ଇଜିଲି ଡାଇଜେଷ୍ଟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ ପିଲାମାନେ ଟିକେ ଟିକେ ଭଲସେ ଢୋକି ଜାଣିଥିବେ, ତ ଏଇଟାକୁ ହାଲକା ପତଲା କରିକି ଖାଇବାକୁ ଦେଇପାରିବେ। ମୁଁ ରିଧି ହିସାବରେ ଯେହେତୁ ବନେଇଛି, ସେଥିପାଇଁ ଟିକେ ଥିକ୍ ବନେଇଛି। ଆଉ ଟିକେ ଛୋଟ ପିଲାଙ୍କୁ ଯଦି ବନେଇକି ଦେଉଥିବେ, ତାହେଲେ ଟିକେ ପତଲା କରିକି ମଧ୍ୟ ବନେଇକି ଦେଇପାରିବେ, ଇଜିଲି ଖାଇପାରିବେ ସେମାନେ। ତ ଦେଖନ୍ତୁ, ତା ଉପରେ ଏବେ ମୁଁ ଟିକେ ପିସ୍ତା ପକାଇ ନେଇଛି। ଫ୍ଲେଭର୍ ବହୁତ ବଢ଼ିଆ ଆସେ ପିସ୍ତାର। ଆପଣମାନେ ଚାହିଁଲେ ୟାକୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଭଲ ପାଇବା ଏମିତି ଆମ ସାଙ୍ଗରେ ଥାଉ। ଆଗକୁ ଏମିତି ଆହୁରି ଭଲ ଭଲ ରେସିପି ନେଇକି ଆସିବି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ବାଏ।